ସକାଳୁ ସକାଳୁ ମା ଡାକି ଡାକି ଦିନ 11ଟାରେ ଉଠୁଥିବା ପିଲା ଆଜି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନିଜର ନିତ୍ୟକର୍ମ ସାରି ନିଜ କାମରେ ବାହାରି ଯାଉଛି। ଦିନେ ଯେଉଁ ପୁଅ ସାଙ୍ଗସାଥି ମେଳରେ 80ରୁ 90 ସ୍ପିଡ଼ରେ ବାଇକ୍ ଚଳେଇ ଖୁସି ମନାଉଥିଲା, ସେ ପୁଅ ଆଜି ନିଜର ବାଇକ୍ର ସ୍ପିଡ଼କୁ 40କୁ କମାଇ ଆଣିଛି। ଯିଏ ଦିନେ ମା ସହିତ ଏଇଟା ଖାଇବିନି ସେଇଟା ଖାଇବିନି କହି ଅଳି ଝଗଡ଼ା କରୁଥିଲା, ସିଏ ଆଜି ଅଫିସରେ ଛତୁଆ ଗୋଳି ପିଇ ନିଜର ଭୋକ ମେଣ୍ଟାଇ ଦେଉଛି, ସେଇଥିରେ ଖୁସି ହେଇଯାଉଛି। ଦିନେ ଯେଉଁ ପୁଅ ଘରର ବିବାହ ବ୍ରତ ମହୋତ୍ସବରେ ହସି ଖେଳି ମଜା ନେଉଥିଲା, ସେ ପୁଅ ଆଜି ଘରର ପୂଜା ପର୍ବରେ ଗୋଟେ କଣରେ ବସି ରହୁଛି। ଯେଉଁ ପୁଅ ଦିନେ ନିଜର ନୂଆ ପୋଷାକ ପାଇଁ ସମସ୍ତଙ୍କ ଆଗରେ କାନ୍ଦି ଜିଦି ଧରୁଥିଲା, ସେ ପୁଅ ଆଜି ଅନ୍ୟମାନଙ୍କର ପୋଷାକ କିଣିବା ପାଇଁ ଘରୁ ବାହାରି ଯାଉଛି। ପ୍ରତିଟି ପୂଜା ପର୍ବରେ ନୂଆ ନୂଆ ପୋଷାକ ପିନ୍ଧୁଥିବା ପୁଅ ପିଲା ଆଜି ବର୍ଷକ ତଳେ କିଣାଯାଇଥିବା ପୋଷାକ ପିନ୍ଧି ନିଜର ଖୁସି ମନାଉଛି, କାରଣ ତା ଉପରେ ଏବେ ପରିବାରର ବୋଝ। ନିଜର ଖୁସିକୁ ମାରିଦେଇ ଅନ୍ୟମାନଙ୍କ ଖୁସି କିଭଳି ଭାବରେ ସବୁଦିନ ପାଇଁ ରହିବ, ସେଥିପାଇଁ ସେ ଚେଷ୍ଟା କରୁଛି। ସତରେ ପୁଅ ହେବା ଏତେ ସହଜ ନୁହେଁ। ଏଠି ପାଦେ ପାଦରେ କଷ୍ଟକୁ ନେଇକି ଆଗକୁ ବଢ଼ିବାକୁ ପଡ଼େ। ସତରେ ପୁଅ ପିଲା ହେବା ଏତେ ସହଜ ନୁହେଁ। ଏଠି ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରି ଆଗକୁ ବଢ଼ିବାକୁ ପଡ଼େ।